ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। Good morning friends. Friends, ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ମାମୁନି। ତ ଫ୍ରେଣ୍ଡସ୍, ସକାଳର ପୂଜା ମୋର ଏବେ ସରିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାରିବେ ଯଦି ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମୋ ନଣନ୍ଦ ଘର, ମାନେ ଟିକିଲିଙ୍କ ଘର ପାଖରେ ଆମ ଘର, ମୋ ବାପ ଘର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏବେ ନୂଆ ତିଆରି ହେଉଛି ଘର, ପଛପଟକୁ ଘର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ନା ବହୁତ ବଡ଼ ଫ୍ୟାମିଲି, କିନ୍ତୁ ଏଠି କେହି ରୁହନ୍ତିନି। ଏବେ ଖାଲି ଏଠି ଅଛନ୍ତି ମୋ ଜେଜେ, ଜେଜେମା ଆଉ ମୋ ଛୁଆପା, ଛୁଆମା ମାନେ କକ ଖୁଡ଼ି ଆଉ ଜେଜେ ଜେଜେମା ଅଛନ୍ତି। ମୁଁ ତାଙ୍କ ବାପା ମା' ବୋଲି ଡାକେ। ତ ଫ୍ରେଣ୍ଡସ୍, ଭିତରକୁ ଚାଲନ୍ତୁ ଦେଖିବା। ଏଇଟା ଯେ ଦେଖୁଛନ୍ତି, ଏଇଟା ଗଡ଼ିଆ। ଚାଲନ୍ତୁ ଦେଖିବା ଏଠି କିଏ କିଏ ଭିତରେ ଅଛନ୍ତି। ମୋ ମମି ଡାଡ଼ି ବାହାରେ ରୁହନ୍ତି ଆଉ ଆଉ ଜଣେ ସାନ ବାପା ସାନ ମା, ସେମାନେ ବି ରହନ୍ତି ବାହାରେ, ମାନେ ଦିଲ୍ଲୀରେ ସେମାନେ ରୁହନ୍ତି, ଏଠି କେହି ରୁହନ୍ତିନି। କାଲିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଦେଖାଇଥାନ୍ତି, କିନ୍ତୁ କାଲିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏତେ ଲଙ୍ଗ୍ ଭିଡ଼ିଓ କଲିନି, କାରଣ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ କେହି ବି ପସନ୍ଦ କରିବେନି, ସ୍କିପ୍ କରିକି ଦେଖିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଘର ଭିତରେ ଇଏ ମୋ ମା, ମାନେ ଜେଜେମା। ମୁଁ ତାକୁ ମା ବୋଲି ଡାକେ। ସେମାନେ ଛୋଟବେଳୁ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କୁ ମା ବାପା ବୋଲି ଡାକେ। ଫ୍ରେଣ୍ଡସ୍, ନିଜର ଲୋକ ବେଳେବେଳେ କ'ଣ ପାଇଁ ଏମିତି ବ୍ୟବହାର କରନ୍ତି ଯେ ଆମେ ତାଙ୍କର ଶତ୍ରୁ ଭଳି ବ୍ୟବହାର କରନ୍ତି? କ'ଣ କଥା ଦୁଇପଦ ହସିକି ହେଇଗଲେ ଆମେ ତାଙ୍କର ସବୁ ନେଇଯାଉ?
ଗୁଲୁନା, ହାଏ ଗୁଲୁନା। ଗୁଲୁନା, ତୁମେ କେମିତି ଅଛ? କେହି ନୁହେଁ।
ଫ୍ରେଣ୍ଡସ୍, ସିଏ ମୋ ବାପା ମାନେ ଜେଜେ, ସେ ମୋତେ କହୁଛନ୍ତି ମୋ ଦେହ ଆଉ ଜମା ଭଲ ହେଉନି, କିଏ କଲ୍ କରିଛି ପଚାରୁଛନ୍ତି।
ମା, କ'ଣ ଥିଲ? ଆ ଟିକେ କ୍ୟାମେରା ଆଗକୁ ଆ, କ୍ୟାମେରା ଆଗକୁ ଆ ଟିକେ ଜଲ୍ଦି। ଇଏ ହେଉଛନ୍ତି ମୋ ମା, ଦେଖନ୍ତୁ। ଗୁଲୁନାକୁ ବିସ୍କୁଟ ଦେ। ଶୀତ ଲାଗୁଛି?
ହଁ, ଖାଲି ଶୀତ।
ଏଇଟା ଆମ ଘର ଦେଖନ୍ତୁ। ମୁଁ ଆଉ କେତେବେଳେ ଘରକୁ ଆସିଲେ ପୁରା ଘରର ଭିଡ଼ିଓଟା କରିକି ଆପଣମାନେ ଦେଖ। ଆଜି ଜଷ୍ଟ ଏମିତି ଦେଖାଇ ଦେଉଛି। ଦେଖନ୍ତୁ, ସେଇଟା ନୂଆ ଘର ତିଆରି ହେଉଛି। ଏଇଟା ଛୁଆ ମା ଘର, ଏଇଟା ଆଉ ଜଣେ ସାନ ବାପାଙ୍କ ଘର। ଏ ତ ଦେଖିଲେ ମୋ ମା, ବୁଢ଼ୀ ମା, ମୁଁ ତାଙ୍କୁ ମା ଡାକେ। ଇଏ ହେଲେ ବାପା। ଇଏ ହେଲା ଆମ ଗଡ଼ିଆ। ଦେଖନ୍ତୁ, ଏଇଟା ହେଲା ଆମ ଘର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଘର ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ।
ଚାଲଣି, ବାଏ ବାଏ।